ତେବେ ଆମେ ପଚାରି ବୁଝିବା ଚିତ୍ତରଞ୍ଜନ ସାର୍ଙ୍କ ଠାରୁ ଯେ ସାର୍, ଏଇ ଦିନ ଯେଉଁମାନେ ପାକତ୍ୟାଗ ତ ରହିଛି, ତେବେ କ'ଣ ଖାଦ୍ୟ, ମାନେ ରୋଗୀ ଅଛନ୍ତି, ଯେଉଁମାନେ ଗର୍ଭବତୀ ଅଛନ୍ତି କି ବାଳୁତ ଶିଶୁ ଅଛନ୍ତି, ସେମାନେ ତାଙ୍କ ପାଇଁ କ'ଣ କିପରି ଭାବରେ ବ୍ୟବସ୍ଥା ରହିବ, କ'ଣ କ'ଣ ଖାଦ୍ୟ ଗ୍ରହଣ କରିପାରିବେ, କିପରି ଦିନଟି ଦିନଚର୍ଯ୍ୟା କରିବେ?
ନିଶ୍ଚିତ ଆପଣ ଭଲ ପ୍ରଶ୍ନଟି ପଚାରିଲେ। ବହୁତ ଲୋକ ବି ଏଇ ଜିନିଷ ଜାଣିବା ପାଇଁ ଉତ୍ସାହ ଥିବ। ଯେଉଁ ପରାଗ ରହୁଛି, ଯେଉଁ ପରାଗ ସମୟରେ ଯେଉଁ ପାକତ୍ୟାଗ 12 ଘଣ୍ଟା ଯେଉଁ ଆମେ ସମୟ ଯେଉଁ ଦିଆଯାଇଛି ବର୍ତ୍ତମାନକୁ 24 ତାରିଖ ରାତ୍ର 4:58 ପରଠାରୁ ଯେଉଁଟାକି 26 ତାରିଖ ପ୍ରାତଃ ପର୍ଯ୍ୟନ୍ତ ଖାଦ୍ୟପେୟ ନିଷେଧ କରାଯାଇଛି, କୌଣସି ଖାଦ୍ୟ ଖାଇବେନି। ତ ସେ ସମୟରେ ନିଶ୍ଚିତ ଭାବେ ଆପଣ ଲାଇଟ୍ ଫୁଡ଼୍ ଖାଆନ୍ତୁ, କୌଣସି ମସଲା ଜାତୀୟ ଦ୍ରବ୍ୟ ଖାଆନ୍ତୁନି ବା ଆପଣ ଯେଉଁ ଆମିଷ ଦ୍ରବ୍ୟ ଭକ୍ଷଣ କରନ୍ତୁ ନାହିଁ। କରିବା ଦ୍ୱାରା କ'ଣ ହେବ ନା ଆପଣ ଶରୀର ଆପଣ ଖାଇଦେବେ ଗୋଟେ ଦିନରେ କିଛି ଜଣାପଡ଼ିବନି, ତାପରେ ଆପଣଙ୍କର ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦେବ। ତେଣୁ ମୁଁ ପ୍ରଥମତଃ କହିବି ସେ ଏସବୁ ଖାଦ୍ୟ ବାରଣ କରିବେ, ଆମିଷ ଖାଦ୍ୟ, ମସଲା ମସଲି ଖାଦ୍ୟ ଏସବୁ ଜିନିଷ ବାରଣ କରନ୍ତୁ ଓ ଲାଇଟ୍ ଫୁଡ଼୍ ଯେଉଁଟାକି କିଛି ଶୁଖିଲା ଖାଦ୍ୟ ଗ୍ରହଣ କରନ୍ତୁ, ହେଲେ ଏଇଟା ଶୁଭଫଳ ପ୍ରଦାନ କରିବ ଶରୀର ପାଇଁକି। ତତ୍ସହିତ ଆପଣ ପ୍ରଶ୍ନ କଲେ ଗର୍ଭିଣୀ ଯେଉଁ ଗର୍ଭବତୀ ସ୍ତ୍ରୀମାନେ କେମିତି ରହିବେ ଆଜ୍ଞା।
ଗର୍ଭବତୀ ମା ମାନେ, ହଁ ଆଜ୍ଞା ଆଜ୍ଞା
ଦେଖନ୍ତୁ, ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁକି ତାଙ୍କର ସନ୍ତାନ ମଧ୍ୟ ପେଟରେ ଗୋଟେ ଅଛି ଏବଂ ସେମାନେ ବି ଅଛନ୍ତି, ତ ଉଭୟଙ୍କ ପାଇଁକି ଖାଦ୍ୟପେୟଟା ଜରୁରୀ ଆବଶ୍ୟକ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆମେ କହିବାନି ସେମାନେ ଖାଇବେନି ଆଜ୍ଞା, ଖାଇପାରିବେ, ସେଇ ଶୁଖିଲା ଖାଦ୍ୟ ଖାଇବେ ଏବଂ ଯେଉଁ ଆବଶ୍ୟକ ଯାହା ନେବା କଥା ଏ ତ ସାଧାରଣତଃ ବାରଣ ଥାଏ, ମସଲା ମସଲି ଏସବୁ ଜିନିଷ ବାରଣ ରହିବ, ସେମାନେ ଖାଦ୍ୟ ସେଇ ଲାଇଟ୍ ଫୁଡ଼୍ ଖାଇବେ।
ଆଜ୍ଞା
କିନ୍ତୁ ଗର୍ଭବତୀ ମହିଳାମାନେ ବା ସେମାନେ ଗ୍ରହଣକୁ ଦେଖିବେ ନାହିଁ, ଗ୍ରହଣ ସ୍ପର୍ଶ ସମୟଟା ବା ପରାଗର ସ୍ପର୍ଶ ସମୟଟା ଦେଖିବେ ନାହିଁ ବା ବାହାରକୁ ଆସିବେ ନାହିଁ। ଆସିଲେ କ'ଣ ହେବ, ଯେଉଁ ରବି ଆଉ କେତୁଙ୍କର ଗ୍ରାସ ଅବସ୍ଥା, ରବି ହେଉଛନ୍ତି ସକଳ ଶକ୍ତିର ଆଧାର, ଗୋଟେ ନେଗେଟିଭ୍ ଏନର୍ଜି ପଡ଼ିବ ଯଦ୍ୱାରା ସନ୍ତାନ ପ୍ରତି କ୍ଷତିକାରକ ହେଇପାରେ କେତୁଙ୍କର, ଯେଉଁଟାକି ଆମେ ଜାଣୁଛେ ସାଧାରଣତଃ ଆପଣ ଜାଣିଥିବେ ବିକଳାଙ୍ଗ ହେଇଯାନ୍ତି ବୋଲି ପ୍ରଶ୍ନ ଉଠେ ଆଜ୍ଞା।
ଆଜ୍ଞା ବିକଳାଙ୍ଗ, ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ଏ ପ୍ରଶ୍ନ ଉଠେ ବିକଳାଙ୍ଗ ହେବା କାରଣ କ'ଣ? କେତୁ ଯେହେତୁ ବିକଳାଙ୍ଗ ଆଜ୍ଞା, ରାହୁ ହେଉଛନ୍ତି ମୁଣ୍ଡ, କେତୁ ହେଉଛନ୍ତି ଗଣ୍ଡି, ତ ତେଣୁ କେତୁ ବିକଳାଙ୍ଗ ଯେହେତୁ ତାଙ୍କ ଏନର୍ଜି ଯାହା ଉପରେ ଅଶୁଭ ପଡ଼େ ସେ ବିକଳାଙ୍ଗ ହେଇଯାଏ ଆଜ୍ଞା।
ହଁ, ଶରୀର।
ତ ବୋଲି ଆମେ ସାଧାରଣତଃ ଭାବେ ଭାବୁଛେ ଗର୍ଭବତୀ ଯେଉଁ ମହିଳାମାନେ ଅଛନ୍ତି ବା ସ୍ତ୍ରୀମାନେ ଅଛନ୍ତି, ମହିଳା ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ କ'ଣ କରିବେ, ଗୋଟେ ନଡ଼ିଆଟିଏ ପାଖରେ ରଖିବେ, କୋଳେ ରଖିବେ ଏବଂ ସେ ସମୟରେ ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ। ବିଷ୍ଣୁଙ୍କର ସାଧାରଣତଃ ମନ୍ତ୍ର ଆପଣ
ତ ଏଇ ଯୋଉ ମନ୍ତ୍ରଟି ଜପ କରିବେ, ମାନେ ତାଙ୍କର ନିଜର ବେଡରୁମରେ ରହି ଜପ କରିପାରିବେ ନା ଭଗବାନ ସ୍ଥାନ, ଠାକୁର ସ୍ଥାନ, କେଉଁ ସ୍ଥାନରେ,
ନାଇଁ, ଯେଉଁ ମନ୍ତ୍ର ଆପଣ ସେ ସମୟରେ ମନ୍ତ୍ର ଯେପରି ଭାବେ ଆପଣ ଉଚ୍ଚାରଣ କରିପାରିବେ ମନ ଭିତରେ ଯେକୌଣସି ସ୍ଥାନରେ ରହିକି ଆପଣ ସାଧାରଣତଃ ରୂପେ ଆପଣ କ୍ଲିଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ନମୋ ନମଃ ଜପ କରିପାରିବେ।
ଯେଉଁ ସ୍ଥାନରେ ବି ରହିପାରିବେ? ଆଜ୍ଞା
ନଚେତ ଆପଣ ଯେଉଁ ବିଷ୍ଣୁଙ୍କ ମନ୍ତ୍ର ଦେବକୀ ନନ୍ଦନା ବିଦ୍ମେ ବାସୁଦେବାୟ ଧୀମହି ତନ ବିଷ୍ଣୁ ପ୍ରଚୋଦୟାତ୍, କିଛି ଜପ ନ କରିବେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜୟ ଜଗନ୍ନାଥ ଏ ମନ୍ତ୍ର ବି ଜପ କରିପାରିବେ।
ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ମୁଁ ଆସିବି ସାର୍ଙ୍କ ପାଖକୁ। ସାର୍, ଆପଣ ବୈଦିକ ବିଧାନର ଲୋକ, ଏଇଠି ଗୋଟେ ପ୍ରଶ୍ନ ଆସିବ। ଆମର ଆଜିକା ସମୟରେ ବି କିଛି ସାଧକ ମାନେ, କିଛି ଆମର ବୈଦିକ ବା ବ୍ରାହ୍ମଣ ପିଲାମାନେ ମଧ୍ୟ କିଛି ମନ୍ତ୍ରର ପୁରଶ୍ଚରଣ ବିଧାନରେ ଜପ କରିଥାନ୍ତି। ତ ଯଦି କୌଣସି ବ୍ୟକ୍ତି ସେଇ ସମୟରେ ପୁରଶ୍ଚରଣ ବିଧି ଆରମ୍ଭ କରିଥାନ୍ତି, ଧରନ୍ତୁ କାହାର 40 ଦିନର ଜପ ଥାଏ, 2 ମାସର ଜପ ଥାଏ, ତେବେ ତାର ଯେଉଁ ଜପ ସମୟ ଚାଲିଥିବ ତା ମଝିରେ ଯଦି ପରାଗଟି ଆସୁଛି, ଉକ୍ତ ଦିନ ସେ କିପରି ଭାବରେ ଜପ ବିଧାନ କରିବା ଆବଶ୍ୟକ ବା ତାଙ୍କର କ'ଣ ଭଲ କ'ଣ ମନ୍ଦ ରହିବ, ସେ ବିଷୟରେ ଟିକେ କହିବେ।
ନା, ଯେଉଁଟା ଆମର ଯେଉଁଟା କ୍ରମ ଅନୁସାରେ ଯିଏ ପୁରସ୍ଚରଣ କରିବା ପାଇଁ ଜପ କରୁଥିବେ ସେ ସଂଖ୍ୟାଟା ସ୍ୱତନ୍ତ୍ର, କିନ୍ତୁ ଗ୍ରହଣକାଳୀନ ଜପ ହେଉଛି ତା ସହିତ ତାର ସେ ସମ୍ପର୍କ ନଥାନ୍ତି।
ଆଜ୍ଞା ଆଜ୍ଞା ନା
ତେଣୁ ଗ୍ରହଣ ସମୟରେ ପ୍ରସିଦ୍ଧ ମନ୍ତ୍ରକୁ ଯେଯାହାର ଯିଏ ଇଷ୍ଟ ଦେବତାଙ୍କୁ ହେଉଛନ୍ତି ବିଶେଷ ଭାବରେ ଜପ କରିଥାନ୍ତି।
ସାର୍, ଆମର ପ୍ରଶ୍ନଟି ହେଇକି ଯେ ଯିଏ କ୍ରମାଗତ ଭାବରେ ଜପ କରୁଛନ୍ତି, ଧରି ନିଅନ୍ତୁ ଆପଣଙ୍କର 25 ତାରିଖରେ ଆସୁଛି, ଗୋଟେ ପିଲା 20 ତାରିଖରୁ ଜପ ଆରମ୍ଭ କରିଛି, ତାର କଣ୍ଟିନ୍ୟୁ ଅଛି, ଆଗକୁ ଆଉ 5-7 ଦିନର ରହିଛି ବ୍ୟବଧାନ, ତା ମଝିରେ ପରାଗଟି ଆସିଲା, ତେବେ ସେ ଉକ୍ତ ଦିନ ଜପଟି କରିବ କି କରିବନି? ଯଦି କରିବେ କିପରି ଭାବରେ କ'ଣ କରି କଲେ ଠିକ ହେବ?
ସେ ଜପଟି ସେ କରିବ, କରିବନି ବୋଲି ନୁହଁ, କାରଣ ଜପଟା ପୁରା ପ୍ରଶସ୍ତ, ଜପଟାକୁ ମନା କରିହେବ ନାହିଁ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଏ ଜପଟା ଯେତେ କଲେ ବି ମଧ୍ୟ ସେ ଯଦି ତାର ହେଉଛନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକ ଲକ୍ଷ୍ୟ କରୁଥିବ, ତାହେଲେ ସେଇଟା ଆ ସହିତ ସେ ହେଉଛନ୍ତି ଆଉ ମିଶାଯିବ ନାହିଁ, କିନ୍ତୁ ଜପ କରିପାରିବ।
ଆଜ୍ଞା ଆଚ୍ଛା। ତେବେ ସେ ଯେ ଜପ ଯିଏ କରୁଥିବେ, ଇଏ ଗ୍ରହଣ ଲାଗିବା ସମୟରେ ଏବଂ ଗ୍ରହଣ ଯେତେବେଳେ ସର୍ବମୋକ୍ଷ ହେବେ, ସେ କିପରି ଭାବରେ ନିଜକୁ?
ଯଦି ତା ଭିତରେ ତାର ସମ୍ପୂର୍ଣ୍ଣ ପୁରସ୍ଚରଣ ହେଇଗଲା ଜପଟା, ତେବେ ବି ମଧ୍ୟ ଆହୁରି ହେଉଛନ୍ତି ଅତ୍ୟନ୍ତ ଶୁଭଦାୟକ ହେଇଯିବ।
ଆଜ୍ଞା, ଏଠି ଛୋଟିଆ ପ୍ରଶ୍ନଟିଏ ରହିବ ସାର୍, ଯେତେବେଳେ ଗ୍ରହଣ ଶେଷ ହେଉଛି ସର୍ବମୋକ୍ଷ ସମୟରେ ସେ ନିଜକୁ ମହାସ୍ନାନ ବିଧି ବା ଦାନ ଧର୍ମ ଯାହା କରିବା କିପରି କରିବା ଆବଶ୍ୟକ?
ହଁ, ସେ ଆମର ଏଇ ଯେଉଁ ପରାଗଟି ଲାଗୁଛି ପ୍ରଥମ ଅମାବାସ୍ୟାରେ, ୟାର ସର୍ବମୋକ୍ଷଟି ହେଉଛନ୍ତି ଆପଣଙ୍କର ସନ୍ଧ୍ୟା 6ଟା 26 ମିନିଟରେ ରହିଛି।
ଆଜ୍ଞା ଆଜ୍ଞା
ବିଭିନ୍ନ ପାଞ୍ଜି ଅନୁସାରେ ହୁଏତ କିଛି ସମୟରେ ବ୍ୟତିକ୍ରମ ଥାଇପାରେ।
ଆଜ୍ଞା
ସେଇଠାରୁ ହେଉଛନ୍ତି ଆମେ ଯେହେତୁ ସୂର୍ଯ୍ୟଙ୍କର ଉପାସନା, ଇଏ ହେଉଛି ପରାଗଟା ସୂର୍ଯ୍ୟନାରାୟଣଙ୍କର ପରାଗ, ସେଥିପାଇଁ ସୂର୍ଯ୍ୟ ଦର୍ଶନ ହେଇପାରୁନି।
ଆଜ୍ଞା ଆଜ୍ଞା ହଁ,
ଦର୍ଶନ ନ ହୋଇପାରିବାରୁ ଆମେ ହେଉଛନ୍ତି ଅନ୍ନ ଭୋଜନ ଇତ୍ୟାଦି କରିପାରୁନାହିଁ, ଯାହାକି ତା ପରଦିନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ତାପରେ ଆମେ ଅନ୍ନ ଭୋଜନ କରିବା। କିନ୍ତୁ ୟାର ହେଉଛି ଗ୍ରହଣ ସ୍ନାନଟା ଆମକୁ କରିବାକୁ ପଡ଼ିବ। ଯେହେତୁ ଗ୍ରହଣ ଛାଡ଼ିଲା
ଯଜ୍ଞୋପବୀତ ଆଜ୍ଞା, ଯଜ୍ଞୋପବୀତ ବି ନୂତନ କରିବା ଆବଶ୍ୟକ, କରିହେବ ନାହିଁ?
କରିହେବ ନାହିଁ, କେବଳ ଗ୍ରହଣ ସ୍ନାନ କରି ଆପଣ ହେଉଛନ୍ତି ଶୁଖିଲା ଖାଦ୍ୟ ଖାଇବେ।
ନାଇଁ, ଏଠି ମୁଁ ଗୋଟେ ପ୍ରଶ୍ନ ରହିବି ଆଜ୍ଞା, ଯେ ଆପଣ ଯେଉଁ ପ୍ରଶ୍ନ କଲେ ଯଜ୍ଞୋପବୀତ, ଯଜ୍ଞୋପବୀତ କ'ଣ ଆଜ୍ଞା?
ଆଜ୍ଞା, ହଁ, କେତେବେଳେ କ'ଣ ଧାରଣ? ହଁ ହଁ ହଁ
ଯଜ୍ଞୋପବୀତ ହେଉଛି ଜଣେ ବ୍ରାହ୍ମଣ ଯଜ୍ଞୋପବୀତ ଗ୍ରହଣ କରିଛି, ସିଏ ତାର ବିଧାନ କିପରି କରିବ?
ଆଜ୍ଞା ଆଜ୍ଞା ହଁ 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 ହଁ
ଗ୍ରହଣ ସ୍ନାନ ଦେଖନ୍ତୁ, ଗୋଟେ ବ୍ୟକ୍ତି କୁ ଗ୍ରହଣ ଲାଗିଛି, ପରାଗ ଲାଗିଛି, ସାଧାରଣତଃ ସିଏ ଶୌଚ କେମିତି ହେବ?
ଆଜ୍ଞା ଆଜ୍ଞା
ଶୌଚ ହେବ, ସିଏ ସ୍ନାନ କରିଦେବ, ତାର ଘର ପୂଜା ପଦ୍ଧତି ଆରମ୍ଭ କଲା।
ହଁ ଆଜ୍ଞା, ବ୍ରାହ୍ମଣ କିପରି?
ଗୋଟେ ବ୍ରାହ୍ମଣ ବ୍ୟକ୍ତି ବିଶେଷ, ଆପଣ ପ୍ରଶ୍ନ ଏକ୍ଜାକ୍ଟ ସେଇଟା ରହୁଛି, ଗୋଟେ ବ୍ରାହ୍ମଣ ବ୍ୟକ୍ତି ବିଶେଷ ଯଦି ଗ୍ରହଣ ଲାଗିଛି, ପରାଗ ଲାଗିଛି, ସିଏ ସ୍ନାନ ପରେ ତାର ଯେଉଁ ଯଜ୍ଞୋପବୀତ ଯେଉଁ ଅଛି, ସିଏ ନିଶ୍ଚିତ ରୂପେ ଜପ କରିବେ, ତପ କରିବେ, ଆଉ ତର୍ପଣ କରିବେ।
ଆଜ୍ଞା ହଁ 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 ହୁଁ ଆଜ୍ଞା, କାହିଁକି ନା ଆଜ୍ଞା ସୂର୍ଯ୍ୟାସ୍ତ ପରେ ହେଇଯାଉଛି, ଯଦି ସୂର୍ଯ୍ୟାସ୍ତ ପରେ ହେଇଯାଉଛି,
ନାଇଁ, ସେଇଟା ତ ଆଉ ସୂର୍ଯ୍ୟ ଆପଣ ଜାଣିଥିବେ ପରାଗଟା ମୁଖ୍ୟ ହେଉଛି ସନ୍ଧ୍ୟା ସମୟରେ ଆଜ୍ଞା।
ଆଚ୍ଛା, ତେଣୁ ତାପରେ କରିପାରିବେ ଯଜ୍ଞୋପବୀତ।
କିନ୍ତୁ ହଁ, ଏଠି ଗୋଟେ ପ୍ରଶ୍ନ ମୁଁ କହି ରଖିବି ଆଜ୍ଞା, ପ୍ରାୟ ବ୍ୟକ୍ତି ବିଶେଷ ମନରେ ମଧ୍ୟ ବି ଦ୍ୱନ୍ଦ୍ୱ ରହିଛି।
ଆଜ୍ଞା ହଁ
ପରାଗ ତ ସୂର୍ଯ୍ୟ ସବୁ 5:27ରେ ମୁଖ୍ୟ ହେଇଯାଉଛି, ତାପରଠୁ ତ ଆମର ନିଶ୍ଚିତ ରୂପେ ଆମେ ସମସ୍ତେ ଗାଧେଇକି ସ୍ନାନ କରି ଘର କାର୍ଯ୍ୟ ବା ଦୈନନ୍ଦିନ ଦେବ ପୂଜା କରିବା କଥା।
ହଁ ହଁ ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ତା ପରଦିନ କାହିଁ ଆପଣ ପାଳନ କରିବେ ସେଦିନ ପର୍ଯ୍ୟନ୍ତ?
ଆଜ୍ଞା
ଏଇଥିପାଇଁ ପାଳନ କରିବେ, ସୂର୍ଯ୍ୟ ଅସ୍ତ ସମୟରେ ଯେହେତୁ ଗ୍ରହଣ ସୂର୍ଯ୍ୟ 5ଟା ଯେଉଁ 27 ମୁଁ ଟାଇମ୍ ଦେଲି, ତାପରେ ଯାଇ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଜ୍ଞା ବର୍ତ୍ତମାନକୁ, ବୁଝିପାରିଲେ ତ ଆଜ୍ଞା?
ଆଜ୍ଞା, ତେଣୁ ତା ମଝିରେ କରିପାରିବେ।
ତ ନାଇଁ, ସେଇଟା ରହୁଛି ଗ୍ରହଣ ସ୍ପର୍ଶଟା ସୂର୍ଯ୍ୟ ଅସ୍ତକୁ ରହିଯାଉଛି ଆଜ୍ଞା।
ହଁ,
ତ ସେଥିଲାଗି ସେ ଦିନରେ କୌଣସି ଆଉ କାର୍ଯ୍ୟ ଆପଣ କରିପାରିବେ ନାହିଁ, ତା ପରଦିନ କରିବେ।
ତେଣୁ ତାର ପରବର୍ତ୍ତୀ ଦିନ ଯଜ୍ଞୋପବୀତ ଧାରଣ କରିବେ।
ଯେ କଥା ହେଉଛି କ'ଣ କି, ନାନା ମୁନିନାମ ମତୟଶ୍ଚ ଭିନ୍ନା, ଶ୍ରୁତିଶ୍ଚ ଭିନ୍ନା, ଶ୍ରୁତୟଶ୍ଚ ଭିନ୍ନା।
ଆଜ୍ଞା, ମତଶ୍ଚ ଭିନ୍ନ। ଆଜ୍ଞା ଆଜ୍ଞା
ନା, ଏଇଟା
ବହୁ ପାଞ୍ଜି ମାନଙ୍କରେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି।
ଆଜ୍ଞା, ଯେ କଥାଟି ମୋର ପର୍ଟିକୁଲାର ପ୍ରଶ୍ନଟି ଆପଣଙ୍କର, ଯେଉଁମାନେ ବ୍ରାହ୍ମଣ ବ୍ୟକ୍ତିବିଶେଷ ବା ଯେଉଁମାନେ ଗୁରୁମନ୍ତ୍ର ନେଇଛନ୍ତି, ଯଜ୍ଞୋପବୀତ ନୂତନ ଧାରଣ କରିବେ, ସେମାନେ କେଉଁ ସମୟରେ ଧାରଣ କରିବା
ସେମାନେ
ନା
ଆବଶ୍ୟକ?
ପ୍ରାତଃ 6:26 ପରେ ଧାରଣ କରିବେ।
ଯଜ୍ଞୋପବୀତ କାହିଁକି ନା ସମସ୍ତେ ବ୍ରାହ୍ମଣ ନୁହଁ।
ଆଜ୍ଞା
କଥାଟା ହେଉଛି ଆମେ ଏଣ୍ଟାର ସାରା ଓଡ଼ିଶା ହଉ କି ସାରା ଭାରତବର୍ଷର ବ୍ୟକ୍ତିଙ୍କ କଥା
ଆପଣ ପ୍ରଶ୍ନଟା ବ୍ରାହ୍ମଣ
ଆଜ୍ଞା ଆଜ୍ଞା
ଚିନ୍ତା କରୁଛେ।
ରହୁଛି ଆଜ୍ଞା,
ଆଜ୍ଞା,
ସେ ଦୃଷ୍ଟିରୁ ଯଦି ଜଣେ ଆଜି ପଇତା ନ କରିଛି ସେ କାଲି କରିବ, ସେଥିରେ କିଛି
ଆପଣ
ବାସ୍ ସରିଲା, ଏଇ ଏତିକିରେ
ଅସୁବିଧା ନାହିଁ,
ପ୍ରଶ୍ନଟା ଯଜ୍ଞୋପବୀତରେ ଯାଉଛି ଆଜ୍ଞା,
ସାରି ଦିଅନ୍ତୁ। ହଁ
ବୁଝିପାରିଲେ କି? ତେଣୁ ସେ ଦୃଷ୍ଟିରୁ ଆମର ପାଞ୍ଜିମାନଙ୍କରେ ଦୁଇ ପ୍ରକାର ମତ ଆସିଛି।
ବୁଝିପାରିଲେ ଆଜ୍ଞା?
ହଁ
କାହିଁକି ନା ହେଉଛନ୍ତି ଯେଉଁମାନେ କିଛି ପାଞ୍ଜି ଲେଖିଛି ସେଦିନ କିଛି କରିବନି, ଯାଇ ତା ପରଦିନ ସବୁ କରିବ।
ଆଜ୍ଞା, ତେବେ ଆପଣଙ୍କ ଠାରୁ ଆମେ ଏଇଥିପାଇଁ ପଚାରି ବୁଝିବାକୁ ଚାହୁଁଛୁ, ଯେହେତୁ ଆପଣ ମୁକ୍ତିମଣ୍ଡପର ଆଜ୍ଞା, ସେଇଟା ଆମକୁ କୁହନ୍ତୁ ଆଜ୍ଞା, ଶ୍ରୀମନ୍ଦିର ବ୍ୟବସ୍ଥା।
ଆଉ କିଛି ପାଞ୍ଜିରେ ଯେ ଆଉ ଆମର ନାଇଁ ଆମର ମନ୍ଦିର ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରରେ ବ୍ୟବସ୍ଥା ହେଇଛି ଏଇଆ ଯେ ବର୍ତ୍ତମାନ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସମ୍ପୂର୍ଣ୍ଣ ଚାଲିବ, ମନ୍ଦିର ଖୋଲା ରହିବ, ଦର୍ଶନ ଚାଲିବ ସମ୍ପୂର୍ଣ୍ଣ ଭାବରେ, ସେହେତୁ ସର୍ବମୋକ୍ଷ ପରେ ଗ୍ରହଣ ସ୍ନାନ କରି କେବଳ ଅନ୍ନକୁ ଛାଡ଼ି ଅନ୍ୟାନ୍ୟ ଖାଦ୍ୟ ଗ୍ରହଣ କରିବେ ତା ପରଦିନ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ଆଉ ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଦେବତାଙ୍କୁ ଉପାସ ରଖିବା ପାଇଁ କୁହାଯାଇନି, ତାଙ୍କୁ ଖୋଲିବେ, ସ୍ନାନ କରିକିରି ଶୁଖିଲା ଭୋଗ ଦେବେ, ଅନ୍ନ ଭୋଗ ହେବ ନାହିଁ।
ଆଜ୍ଞା ହଁ।
ଅନ୍ନ ଭୋଗ କେବଳ ସୂର୍ଯ୍ୟନାରାୟଣଙ୍କର ଉଦୟ କାଳ ଆସିଲେ ତା ପରଦିନ ପୁନର୍ବାର ପୁଣି ଅନ୍ନ ଭୋଗ ପ୍ରଚଳିତ ହେବ। ଏଇଟା ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା କରାଯାଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଲେ ଯେ ପରବର୍ତ୍ତୀ ଦିନ ଅନ୍ୟ ମନ୍ଦିରମାନଙ୍କରେ ବା ସମସ୍ତ ସ୍ଥାନରେ ଅନ୍ନ ଭୋଜନର ବ୍ୟବସ୍ଥା ହୋଇପାରିବ। ତେବେ ଶେଷ ପ୍ରଶ୍ନଟି ମୋର ରହିବ, ଅଗ୍ରେ ରାହୁ ରଥ କେତୁ ସର୍ବେ ମଧ୍ୟ ଗତାଗ୍ରହା ଯୋଗ ଅୟଂ କାଳସର୍ପାଖ୍ୟ ଶୀଘ୍ରତନ୍ତୁ ବିନାଶ। କାଳସର୍ପ ଯୋଗ ଇଏ ରାହୁ କେତୁଙ୍କର କଥା ଆଜ୍ଞା। ତେଣୁ ପ୍ରଜ୍ଞା ମ୍ୟାଡ଼ାମକୁ ମୋର ପ୍ରଶ୍ନ ରହିବ, ଯେଉଁମାନେ କାଳସର୍ପ ଯୋଗର ଜନ୍ମିତ ଜାତକ ବ୍ୟକ୍ତି, ଏହି ଦିନରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ ରହିଛି କି? ଯଦି ରହିଛି ତେବେ ତାକୁ ସଂକ୍ଷେପରେ କହିବା ହୁଅନ୍ତୁ।
ବ୍ୟବସ୍ଥା କିଛି ନାହିଁ, ମାନେ ରାହୁ କେତୁଙ୍କୁ ନେଇକି ଗ୍ରହଣ ପରାଗ ହେଉଛି। ରାହୁ କେତୁଙ୍କ ମଧ୍ୟରେ ଯେଉଁମାନଙ୍କର ସମସ୍ତ ଗ୍ରହ ରହିଯାଇଥାନ୍ତି, ଲଗ୍ନ ରହିଥାଏ, ଚନ୍ଦ୍ରମା ରହିଥାନ୍ତି, ତ ସେଟାକୁ କାଳସର୍ପ ବୋଲି କହିଥାନ୍ତି। କାଳସର୍ପକୁ ଶୁଣି ଆପଣ ବିଲକୁଲ ଭୟ କରନ୍ତୁନି, କାରଣ ବହୁତ ଟପ୍ ପୋଷ୍ଟରେ ସେମାନେ ମିନିଷ୍ଟର ହୁଅନ୍ତୁ କି ପ୍ରଶାସନିକ କ୍ଷେତ୍ରରେ ରୁହନ୍ତୁ, ବହୁ ଜଣଙ୍କର କାଳସର୍ପର ବ୍ୟକ୍ତିମାନେ ହିଁ ବହୁତ ଟପ୍କୁ ଯାଇଥାନ୍ତି। ଏମିତି ନାହିଁ କି କଷ୍ଟ ବି ମିଳିଥାଏ, କିନ୍ତୁ ଆମେ ଦେଖିବା ଯଦି ତ ସେମାନେ ବହୁତ ଟପ୍କୁ ବି ଯାଇଥାନ୍ତି। ରାହୁ କେତୁ ଖରାପ ନୁହନ୍ତି। ରାହୁ ତ ତାଙ୍କର ଅନ୍ତର୍ଦଶା ପ୍ରତ୍ୟନ୍ତରରେ ତ୍ରିକ ଭାବରେ ଥିଲେ ତ ସେ କୋଉଠି କୋଉଠି କୋଉ ଲେବୁଲରେ ବି ପହଞ୍ଚେଇ ଦେଇଥାନ୍ତି, ସେଟା ଜମା ନେଗେଟିଭ ଭାବିବାନି। କିନ୍ତୁ ଯଦି ଆପଣଙ୍କର ଜାତକରେ କାଳସର୍ପର ଯୋଗ ରହିଛି, ଯେହେତୁ ରାହୁ ଏବଂ କେତୁଙ୍କୁ ନେଇକି ଗ୍ରହଣ ଏବଂ ପରାଗ ହେଉଛି, ତେଣୁ ମୁଖ୍ୟ ଭାବରେ ଆମେ ସେଇ ଗ୍ରହଙ୍କୁ ସନ୍ତୁଷ୍ଟ କରିବା, ବାଲାନ୍ସ କରିବା। ସନ୍ତୁଷ୍ଟ ମାନେ ଆମେ ତାକୁ ବାଲାନ୍ସ କରିବା କି ତାଙ୍କ ନେଗେଟିଭ ପ୍ରଭାବଟା ଆସିବ ନାହିଁ। ଏବଂ ତା ସହିତ ଆମେ ସୂର୍ଯ୍ୟ ନାରାୟଣଙ୍କୁ ବି ଆମେ ଜପ କରିବା, କାରଣ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଆତ୍ମାର ଗ୍ରହ, ପିତୃକାରକ ଗ୍ରହ। ଆମକୁ ଯେଉଁ ନେମ୍ ଫେମ୍ ମିଳିଥାଏ, ମୋହର ଲାଗିଥାଏ, ସରକାର, ଇଏ ସବୁ ହେଉଛନ୍ତି ରବି ଗ୍ରହ। ତେଣୁ ଆମେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତି, ସମାଜରେ ଆମକୁ ପ୍ରତିପତ୍ତି ମିଳିଥାଏ, ଏହା ତ ରବିଙ୍କ ପାଇଁ ହେଇଥାଏ। ତେଣୁ ରବିଙ୍କୁ ଯେତେବେଳେ ଗ୍ରାସ ହେଉଛି, ସେତେବେଳେ ଆମେ ରବିଙ୍କୁ ବି ତ ବାଲାନ୍ସ କରିବା ନା। ତ ସେତେବେଳେ ତାଙ୍କର ଶୁଭଫଳ କେମିତି, ସେ ୱିକ୍ ହେଇଯାଇଥାନ୍ତି। ତ ସେ ଜାଗାରେ ଆମେ କ'ଣ କରିବା? ରବିଙ୍କର ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରିପାରିବେ। ଗାୟତ୍ରୀ ମନ୍ତ୍ର ତ ସବୁ ଦେବାଦେବୀ ସେଇଠି, ତେଣୁ ଗାୟତ୍ରୀ ମନ୍ତ୍ର ଅତି ଶୁଭ, ତେଣୁ ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। ଭଗବାନ ରବିନାରାୟଣଙ୍କର ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରିବେ ଏବଂ ତା ସହିତ କପୁଲ, ରାହୁ କେତୁ କପୁଲ, ଏମାନଙ୍କୁ ଜଣକୁ ଆମେ ସିଙ୍ଗିଲରେ ନେବାନି। ଓଁ ରାଙ୍ଗ ରାହବେ ନମଃ, କାରଣ ରାହୁ ରହିଲେ ମସ୍ତକ ଏବଂ ଏଇଠୁ ପାଦ ପର୍ଯ୍ୟନ୍ତ ହେଲେ କେତୁ। ପ୍ରଥମେ ଓଁ ରାଙ୍ଗ ରାହବେ ନମଃ, ତାପରେ ଓଁ କେଂ କେତବେ ନମଃ। ଆପଣ ବାରମ୍ବାର ଏହି ମନ୍ତ୍ରକୁ ଏକାଗ୍ରତାର ସହିତ ଜପ କରିବେ, ଦେଖିବେ କାଳସର୍ପର ଯେଉଁ ପ୍ରଭାବ ରହିଛି ବା ରବିଙ୍କର ଯଦି ଯେଉଁମାନଙ୍କର ଜାତକରେ ନୀଚ ଅଛନ୍ତି, ନୀଚ ଥାଆନ୍ତୁ କି ନଥାନ୍ତୁ, ଆମେ ଗ୍ରହଙ୍କର ତ ଶୁଭ ଫଳ ସମସ୍ତଙ୍କୁ ମିଳିବ ନା।
ତେବେ ମ୍ୟାଡ଼ାମ, ବହୁତ ସୁନ୍ଦର କଥାଟି ଆପଣ ଉପସ୍ଥାପନା କଲେ। ଇଏ ପିତୃପକ୍ଷରେ ପିତୃସ୍ୱରୂପ ରବି ନାରାୟଣ, ସୂର୍ଯ୍ୟ ନାରାୟଣ, ଯିଏକି ସକଳ ଶକ୍ତିର ଆଧାର, ତାଙ୍କ ବିଷୟରେ ଆମେ ଜାଣିଲେ ଏଇ ସୂର୍ଯ୍ୟପରାଗ କିପରି ଆମେ ପାଳନ କରିବା। ତେବେ ଆମେ ସମସ୍ତେ ଏତିକି ଜାଣି ରଖିବା ଉଚିତ ଯେ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରିବା, ତାଙ୍କର ଅର୍ଚ୍ଚନା ବନ୍ଦନ କରିବା, ଯଦ୍ୱାରା ଏଇ ସୂର୍ଯ୍ୟପରାଗ ସମୟରେ ଆମର ଅସୀମ ଉନ୍ନତି ହେବ ଏବଂ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ,
ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।